Hello and welcome to Jobs and News. ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ASO କିମ୍ବା କୁହନ୍ତୁ ଯେକୌଣସି ବି ASO exam ପାଇଁ ଆପଣ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ତା'ର ଯେଉଁ ରହିଛି ସିଲାବସ୍ କ'ଣ ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି ଆଉ କେଉଁ କେଉଁ ବୁକ୍ସକୁ ୟୁଜ୍ କରିକି କିମ୍ବା ଫଲୋ କରିକି ଆପଣମାନେ ASOକୁ ଇଜିଲି କ୍ରାକ୍ କରିପାରିବେ। ତେବେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପ୍ରଥମେ ଦେଖିନେବା କେଉଁ କେଉଁ ସବଜେକ୍ଟରେ ଆପଣଙ୍କର କେତେ ସବୁ ମାର୍କ ରହିଅଛି, କେତେ କ୍ୱେଶ୍ଚନ୍ ରହିଛି, ଡ୍ୟୁରେସନ୍ କେତେ ରହିଅଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ ରହିଅଛି ଜେନେରାଲ୍ ଆୱାରନେସ୍, ଜେନେରାଲ୍ ଆୱାରନେସ୍ରେ ଆପଣଙ୍କର 100 ମାର୍କସ୍ ରହିଛି, 100 ନମ୍ବର ଅଫ୍ କ୍ୱେଶ୍ଚନ୍ ରହିଛି, ଡ୍ୟୁରେସନ୍ ଆପଣଙ୍କର ରହିଅଛି 1 hour 30 minutes। ତାପରେ ଆପଣଙ୍କର ରିଜନିଂ ଆଣ୍ଡ ମେଣ୍ଟାଲ୍ ଏବିଲିଟି ପାଇଁ ଆପଣଙ୍କର 50 ମାର୍କସ୍ ରହିଅଛି, ନମ୍ବର ଅଫ୍ କ୍ୱେଶ୍ଚନ୍ ଆପଣଙ୍କର 50 ରହିଅଛି, ଡ୍ୟୁରେସନ୍ ଆପଣଙ୍କର 1 hour 30 minutes ରହିଅଛି। ତାପରେ ଦେଖନ୍ତୁ, ଆପଣଙ୍କର ମ୍ୟାଥମେଟିକ୍ସ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ରହିଅଛି। ମ୍ୟାଥମେଟିକ୍ସ ଆପଣଙ୍କର ଯେଉଁ ରହିଛି 10th ଷ୍ଟାଣ୍ଡାର୍ଡ଼ର 50 ଆପଣଙ୍କର ମାର୍କସ୍ ରହିଛି, 50 ଆପଣଙ୍କର କ୍ୱେଶ୍ଚନ୍ ରହିଛି, ସେମ୍ ଟାଇମ୍ ଆପଣଙ୍କର 1 hour 30 minutes ରହିଅଛି। ତାପରେ ଦେଖନ୍ତୁ, ଇଂଲିଶ ପାଇଁ ଆପଣଙ୍କର 100 ମାର୍କସ୍ ରହିଅଛି ଆଉ ତାଙ୍କର କ୍ୱେଶ୍ଚନ୍ ନମ୍ବର ମଧ୍ୟ 100 ରହିଅଛି ଆଉ ଆପଣଙ୍କର ଟାଇମ୍ ରହିଛି 2 ଆୱାର୍ସ। ସେମ୍ ଓଡ଼ିଆର ମଧ୍ୟ 100 100 ଆଉ 2 ଆୱାର୍ସ ରହିଅଛି। ତାପରେ skill test in computer application, ଆପଣଙ୍କର ବେସିକ୍ କମ୍ପ୍ୟୁଟର ଯାହା ବି ଆପଣଙ୍କର ରହିଅଛି, 50 ମାର୍କସ୍ ଆପଣଙ୍କର ରହିଅଛି, ଆପଣଙ୍କର ନମ୍ବର ଅଫ୍ କ୍ୱେଶ୍ଚନ୍ 5 ରହିଅଛି, ତାପରେ ଟାଇମ୍ ଆପଣଙ୍କର 1 ଆୱାର ରହିଅଛି। ତେବେ ଦେଖନ୍ତୁ, ଆପଣଙ୍କର ଏ ତ ରହିଗଲା କ୍ୱେଶ୍ଚନ୍ ପ୍ୟାଟର୍ନ। ତେବେ ଦେଖନ୍ତୁ, ଏବେ ଆପଣମାନେ କେଉଁ ସବୁ ବୁକ୍ସ ଗୁଡ଼ିକ ୟୁଜ୍ କରିପାରିବେ ଏଇସବୁ ଆପଣଙ୍କର ଯେଉଁ ରହିଛି ସବଜେକ୍ଟସ୍ ପାଇଁ, ଏବେ ଆମେ ଆପଣମାନଙ୍କୁ କହିବୁ। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ଯେଉଁ ଜେନେରାଲ୍ ଆୱାରନେସ୍ ରହିଅଛି, 100 ମାର୍କସ୍ ରହିଅଛି। ତେବେ ଏଥିରେ ଆପଣଙ୍କର କ'ଣ ଆସେ? ବେସିକାଲି ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରି ଆସେ, ଆପଣଙ୍କର ଯାହା ବି ରହିଛି କରେଣ୍ଟ ଆଫେୟାର୍ସ, ଏଇସବୁ କ୍ୱେଶ୍ଚନ୍ ଆପଣଙ୍କର ଏଇଥିରେ ଆସିଥାଏ। ମଡ଼ର୍ଣ୍ଣ ହିଷ୍ଟ୍ରି ଆଉ କରେଣ୍ଟ ଆଫେୟାର୍ସ ଆପଣଙ୍କର ଆପଣ ମେନଲି ଆପଣଙ୍କର ଫୋକସ୍ କରିକି ଏଥିରେ ଆପଣଙ୍କର ଯେଉଁ ରହିଛି କ୍ୱେଶ୍ଚନ୍ ଆପଣଙ୍କୁ ପଚରା ଯାଇଥାଏ। ତ ଦେଖନ୍ତୁ, ଏହା ପାଇଁ ଆପଣମାନେ ୟୁଜ୍ କରିପାରିବେ Wren and Martin books follow କରିପାରିବେ। ରେନ୍ ଆଣ୍ଡ ମାର୍ଟିନ୍ର ଆପଣଙ୍କର ଯାହା ବି ଆପଣଙ୍କ ଜେନେରାଲ୍ ଆୱାରନେସ୍ ବୁକ୍ସ ରହୁଅଛି, ତାହାକୁ ଆପଣମାନେ ଫଲୋ କରିପାରିବେ ଆଉ ଆପଣମାନେ ଏହାକୁ ଇଜିଲି ଯେଉଁ ରହିଛି କ୍ରାକ୍ କରିପାରିବେ। ତାପରେ ଦେଖନ୍ତୁ, test of reasoning and mental ability same। ଦେଖନ୍ତୁ, ଏଥିରେ ଆପଣଙ୍କର ରିଜନିଂ ଆଣ୍ଡ ମେଣ୍ଟାଲ୍ ଏବିଲିଟି ଆସୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ରିଜନିଂ ଯାହା ବି ଆପଣମାନେ ଦେଖିପାରୁଥିବେ, କିଛି ପିକ୍ଚର୍ସ ଦିଆଯାଇଥିବ ଆପଣଙ୍କୁ, ସ୍କୋୟାର, ଟ୍ରାଙ୍ଗଲ୍, ଏପରି ଭାବରେ ଆପଣଙ୍କର ଯେଉଁ ରହିଛି ଫଲୋ ଅପ୍ କ'ଣ ରହିଛି। ତାପରେ ଆପଣଙ୍କୁ କିଛି ଯେଉଁ ରହିଛି କିଛି ଫ୍ୟାମିଲି ରିଲେସନ୍ର କ୍ୱେଶ୍ଚନ୍ ଆପଣଙ୍କୁ ଆସିଥିବ। ଏପରି ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଆସେ ଯେଉଁ ରିଜନିଂ ଆଉ ମେଣ୍ଟାଲ୍ ଏବିଲିଟିରେ। ତେବେ ସେଥିରେ ଆପଣମାନେ ଫଲୋ କରିପାରିବେ ସେମ୍ ରେନ୍ ଆଣ୍ଡ ମାର୍ଟିନ୍ର ବୁକ୍ସ ଆପଣମାନେ ଫଲୋ କରିପାରିବେ test of reasoning and mental ability ପାଇଁ। ତାପରେ ଦେଖନ୍ତୁ, ମ୍ୟାଥମେଟିକ୍ସ 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ଆସୁଅଛି, 10th standard ଲେଭେଲର ଆପଣଙ୍କର ଆସୁଅଛି। ତେବେ ଯଦି ଆପଣଙ୍କର ହାଇସ୍କୁଲରେ 10th ଆପଣଙ୍କର ଯେଉଁ ରହିଛି, ହାଇସ୍କୁଲରେ ଆପଣଙ୍କର ମ୍ୟାଥମେଟିକ୍ସ କ୍ଲିୟର ଅଛି, ଫଣ୍ଡାମେଣ୍ଟାଲ୍ ଆପଣଙ୍କର କ୍ଲିୟର ଅଛି, ତାହେଲେ ଆପଣମାନଙ୍କୁ ତ କୌଣସି ପ୍ରକାର ବୁକ୍ ଫଲୋ କରିବାର ଆବଶ୍ୟକତା ହିଁ ନାହିଁ। ଯଦି ଆପଣମାନେ ପୁଣି ଥରେ ରିଭାଇଜ୍ କରିବା ପାଇଁ ଚାହୁଁଛନ୍ତି, ପୁଣି ଥରେ ଆପଣମାନେ ଯେଉଁ ରହିଛି ଭଲ ଭାବରେ ମ୍ୟାଥମେଟିକ୍ସକୁ 10th ଷ୍ଟାଣ୍ଡାର୍ଡ଼ର ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିବାକୁ ଚାହୁଁଛନ୍ତି, ଯେଉଁଠି ବି କ୍ୱେଶ୍ଚନ୍ ଆସିଲେ ଆପଣମାନେ ଭଲ ଭାବରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଫଲୋ କରିପାରିବେ ଆର୍.ଏସ୍. ଅଗ୍ରୱାଲ କିମ୍ବା କୁହନ୍ତୁ ଆପଣଙ୍କର ଯେଉଁ ରହିଛି ଆର୍.ଡି. ଶର୍ମା ବୁକ୍ସକୁ ଫଲୋ କରିପାରିବେ। ଆର୍.ଡି. ଶର୍ମା କିମ୍ବା ଆର୍.ଏସ୍. ଅଗ୍ରୱାଲ, ଏଇ ବୁକ୍ସକୁ ଫଲୋ କରିକି ଆପଣମାନେ ସିମ୍ପଲି ଯେଉଁ ରହିଛି ମ୍ୟାଥମେଟିକ୍ସରେ ମଧ୍ୟ ଆପଣଙ୍କର କ୍ଲିୟର ନଲେଜକୁ ଗେନ୍ କରିପାରିବେ। ତାପରେ ଦେଖନ୍ତୁ, ଇଂଲିଶ ଆଉ ଓଡ଼ିଆ ପାଇଁ ସ୍ପେସିଫିକ୍ କୌଣସି ବୁକ୍ ଆପଣ ଯେକୌଣସି ବୁକ୍ ବି ଆପଣମାନେ ୟୁଜ୍ କରିପାରିବେ ଆପଣଙ୍କ ଗ୍ରାମାର ପାଇଁ। ଇଂଲିଶ ପାଇଁ ମଧ୍ୟ ଆପଣମାନେ ରେନ୍ ଆଉ ମାର୍ଟିନ୍ ୟୁଜ୍ କରିପାରିବେ କିମ୍ବା କୁହନ୍ତୁ ଅନ୍ୟାନ୍ୟ ଯାହା ବି ସବୁ ଆରିହାନ୍ତର ବୁକ୍ସ ରହିଅଛି, ଇଂଲିଶର ବେସିକ୍ ଇଂଲିଶର ଯେଉଁ ବି ରହିଛି, ତାହା ବୁକ୍ସ ୟୁଜ୍ କରିପାରିବେ। ଓଡ଼ିଆ ପାଇଁ ଆପଣମାନେ ସିମ୍ପଲି ଆପଣଙ୍କର ଯାହା ବି ରହିଛି 10th standard ପର୍ଯ୍ୟନ୍ତ ଯେତେ ବି ସବୁ ଓଡ଼ିଆ ଗ୍ରାମାର୍ସ ରହିଅଛି, ତାହାକୁ ଭଲ ଭାବରେ ଆପଣମାନେ କରିବେ। ଆପଣଙ୍କର BSE ଓଡ଼ିଶାର ବୁକ୍ସକୁ ୟୁଜ୍ କରିପାରିବେ କିମ୍ବା କୁହନ୍ତୁ ଆପଣଙ୍କର ଯେଉଁ ବି ରହିଛି ଓଡ଼ିଆର ଯେତେ ବି ସବୁ ବୁକ୍ସ ରହିଛି ଗ୍ରାମାରର ଭଲ ବୁକ୍ସ, ତାହାକୁ ଆପଣମାନେ ଫଲୋ କରିପାରିବେ। ତାପରେ ସ୍କିଲ୍ ଆଉ କମ୍ପ୍ୟୁଟର ଟେଷ୍ଟରେ ଆପଣମାନେ ନିଶ୍ଚିତ ଭାବରେ ଫଲୋ କରନ୍ତୁ ଆରିହାନ୍ତର ବୁକ୍ସକୁ କିମ୍ବା ଆପଣମାନେ ଫଲୋ କରିପାରିବେ ଆପଣଙ୍କର ଅନ୍ୟାନ୍ୟ ଯାହା ବି ସବୁ ବୁକ୍ସ ରହିଅଛି, GP ଶର୍ମାର ବୁକ୍ସ ରହିଛି, ଏପରି ଭାବରେ ବହୁତ ବୁକ୍ସ ରହିଛି ଆପଣଙ୍କ ପାଇଁ କମ୍ପ୍ୟୁଟର ଆଉ ସ୍କିଲ୍ ଆପ୍ଲିକେସନରେ। ତେବେ ଏଥିରେ ମଧ୍ୟ ଆପଣମାନେ ସେଇ ବୁକ୍ସ ଗୁଡ଼ିକ ଫଲୋ କରିକି ଆପଣମାନେ ଯେଉଁ ରହିଛି କମ୍ପ୍ୟୁଟର ନଲେଜକୁ ଗେନ୍ କରିକି ଆପଣମାନେ ଭଲ ଭାବରେ ଆପଣମାନେ ଯେଉଁ ରହିଛି କ୍ରାକ୍ କରିପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କ ଯେଉଁ ରହିଛି ଯାହା ବି ମୁଁ କହିଲି, ଦେଖନ୍ତୁ, ତେବେ ଏଥିରେ ଆପଣମାନେ କେତେ କେତେ ସ୍କୋର କରିପାରିବେ ଆପଣମାନେ ଯେଉଁ ରହିଛି ଆପଣଙ୍କର କ୍ୟାପାବିଲିଟି ଅନୁସାରେ। ଦେଖନ୍ତୁ, ଜେନେରାଲ୍ ଆୱାରନେସ୍ରେ ଯଦି ଆପଣମାନେ ଭଲ ଭାବରେ ଏଇସବୁ ଯେଉଁ ବୁକ୍ସ ରହିଛି ଫଲୋ କରିପାରିବେ, ତ ନିଶ୍ଚିତ ଭାବରେ ଆପଣମାନେ 60ରୁ 65 ଆପଣମାନେ ରଖିପାରିବେ। ଟେଷ୍ଟ ଅଫ୍ ରିଜନିଂ ଆଉ ଏବିଲିଟିରେ ଆପଣମାନେ ଏଠୁ 35 ନିଶ୍ଚିତ ଭାବରେ ରଖିପାରିବେ। ମ୍ୟାଥମେଟିକ୍ସରେ ମଧ୍ୟ ଆପଣମାନେ 50ରୁ 50 ରହିଯିବ, ଆପଣମାନେ ଯଦି ଭଲ ଭାବରେ 10th standard ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ରହିଛି ମ୍ୟାଥମେଟିକ୍ସ କ୍ଲିୟର କରିଥିବ କିମ୍ବା ଆପଣମାନେ ଏବେ ଯାଇକି ମଧ୍ୟ ଭଲ ଭାବରେ ଯଦି ପଢ଼ି ନେବେ ମ୍ୟାଥମେଟିକ୍ସକୁ, ତାହେଲେ ଆପଣଙ୍କ 50ରୁ 50 ରହିଯିବ। ତାପରେ ଇଂଲିଶ ଆଉ ଆଉ ଓଡ଼ିଆ ଦେଖନ୍ତୁ, ଏଥିରେ ମଧ୍ୟ ଆପଣମାନେ ବୋଥରେ ଆପଣଙ୍କ 60ରୁ 65 କିମ୍ବା କୁହନ୍ତୁ 70 ପର୍ଯ୍ୟନ୍ତ ଆପଣମାନେ ଯେଉଁ ରହିଛି ସ୍କୋର୍ କରିପାରିବେ, କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ତାପରେ କମ୍ପ୍ୟୁଟର ଟେଷ୍ଟରେ ଆପଣଙ୍କର ଯେଉଁ ରହିଛି, କମ୍ପ୍ୟୁଟର ଟେଷ୍ଟ ଆପଣ ଇଜିଲି ଫୁଲ୍ରୁ ଫୁଲ୍ ମାର୍କ ମଧ୍ୟ ରଖିପାରିବେ, କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ଯେଉଁ ସ୍କିଲ୍ ବି ଯାହା ବି ରହିଛି, କମ୍ପ୍ୟୁଟର ସ୍କିଲ୍, ବେସିକ୍ ସ୍କିଲ୍ର ଆପଣମାନେ ୱାର୍ଡ଼ ରହିଥାଏ, ଆପଣଙ୍କର ଯେଉଁ ରହିଛି ପାୱାର ପଏଣ୍ଟ ରହିଥାଏ, ଏସବୁ ଡକୁମେଣ୍ଟ ତିଆରି କରିବାର ଆପଣଙ୍କର ରହିଥାଏ। ଆପଣମାନେ ୟୁଟ୍ୟୁବରେ ଶିଖି ନେଇପାରିବେ କିମ୍ବା ଯଦି ଆପଣମାନେ କହିବେ, ତାହେଲେ ତା ପାଇଁ ମଧ୍ୟ ଆମେମାନେ ଭିଡ଼ିଓ ରେଡ଼ି କରିପାରିବୁ, କୌଣସି ପ୍ରକାର ଚିନ୍ତା ନାହିଁ। ତ ନିଶ୍ଚିତ ଭାବରେ ଆପଣମାନେ ଯଦି କହିବେ, ତାହେଲେ ଭିଡ଼ିଓ ବନେଇକି ନେଇପାରିବୁ। ତ ଦେଖନ୍ତୁ, ଏତିକି ଆପଣଙ୍କର ଯେଉଁ ରହିଛି ଓଡ଼ିଶା ଏଏସ୍ଓର ସିଲାବସ୍ ରହିଅଛି, ଏତିକି ଆପଣମାନେ ଫଲୋ କଲେ ନିଶ୍ଚିତ ଭାବରେ ଆପଣମାନେ ଓଡ଼ିଶା ଏଏସ୍ଓ କିମ୍ବା କୁହନ୍ତୁ ଯେକୌଣସି ବି ଷ୍ଟେଟ୍ର ଏଏସ୍ଓକୁ ଆପଣମାନେ କ୍ଲିୟରଲି ଆପଣଙ୍କର ଯେଉଁ ରହିଛି କ୍ରାକ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଥିଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ thank you ଆଉ ଗୁଡ଼୍ ବାଏ।